ଆଜି କରିବା ମହୁରାଡ଼ି ମାଛବେସର। ସେଥିପାଇଁ ମୁଁ ଏଠି ଚୁନା ମାଛ ନେଇଥିଲି। ସେଠି ତାକୁ ଭଲସେ ଧୋଇ ନେଇଛି, ତା'ର ପିତ୍ତକୁ କାଢ଼ି ନେଇଥିଲି। ତାକୁ ଧୋଇକି ଭଲସେ 2-3 ଥର ଧୋଇକି ଏଥିରେ ଲୁଣ ଏବଂ ହଳଦୀ ସ୍ୱାଦ ଅନୁସାରେ ଗୋଳେଇ ନେବା। ମୁଁ ଏବେ ସେ ମାଛରେ ଲୁଣ ହଳଦୀ ଗୋଳେଇ ନେଇଛି। ମୁଁ ଏପଟେ କରେଇ ବସେଇଥିଲି, କରେଇ ମୋର ଗରମ ହେଇଗଲାଣି। ମୁଁ ସେଥିରେ ଦେଇଦେଉଛି ସୋରିଷ ତେଲ। ଆମେ ଏବେ ମାଛକୁ ଭାଜିବା। ଆମେ ଯେଉଁ ମାଛକୁ ଲୁଣ ହଳଦୀ ଗୋଳେଇକି ରଖିଥିଲେ, ତାକୁ ଆମେ ଏବେ ଏମିତି ଗଦା କରିକି ପକାଇବାନି, ଏମିତି କରେଇ ଯାକ ପୁରା ଏମିତି ଖେଳେଇକି ହିଁ ପକାଇବା। ଏମିତି ପକାଇଲେ ହିଁ ମାଛ ଭଜା ଆମର ବହୁତ ବଢ଼ିଆ ହେବ। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଆମର ମୁଁ ଓଲଟେଇ ନେଇଛି ବା ଆମର ଆଉ ଟିକେ ତେଲ ବୁଲେଇ ନେଇଥିଲି। ଏବେ ମାଛ ଭଜା ଆମର ହେଇଗଲାଣି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ମାଛ ମୋର ଏଠି ବହୁତ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଆମେ ଏପଟେ ବେସର ବନେଇବା। ମୁଁ ଏଠି 2ରୁ 3 ଚାମଚ ନେଇଛି ସୋରିଷ, ଗୋଟେ ଚାମଚ ଆମେ ଦେଇଦେବା ସେଥିରେ ଜିରା, 2ଟି ଶୁଖା ଲଙ୍କା, ରସୁଣ 5ରୁ 6 କୋଲା। ଆମେ ଏବେ ସେଥିରେ ଟିକେ ପାଣି ଦେଇକି ତା'ର ଗୋଟେ ପେଷ୍ଟ ବନେଇଦେବା। ଆମେ ଏବେ ସେ ମାଛରେ କାନ୍ଧିଆ ପାଣି ବା କାନ୍ଧିଆ ରସ ଦେବା। ସେଥିପାଇଁ ମୁଁ ଏଠି ଏମିତି ଗୋଟେ ବଡ଼ ସାଇଜ୍ର କାନ୍ଧିଆ ଆଣିଥିଲି, ତାକୁ ଏମିତି ଦୁଇ ଫାଳ କରିଦେଇ କାଟି ନେବା। ଏବେ କାନ୍ଧିଆକୁ କାଟି ନେଇଛି। ଆମେ ଏମିତି ଚିପୁଡ଼ିବାନି, ଏମିତି ଚିପୁଡ଼ିଲେ ଆମର ତା'ର ମଞ୍ଜି ପଳେଇ ଆସିବ, ଯାହାକି ପଡ଼ିଲେ ଆମ ତରକାରୀ ଆମର ପିତା ଲାଗିବ। ଏମିତି ଗୋଟେ ଛଣା ସାହାଯ୍ୟରେ ଆମେ ଏମିତି ଚିପୁଡ଼ିବା, ଯାହାଫଳରେ ମଞ୍ଜି ଗୁଡ଼ା ସବୁ ରହିଯିବ ଏବଂ ତା'ର ପାଣିଟା କେବଳ ଆମର ତଳେ ରହିବ ବା ଆମେ ଯେଉଁ ଜାଗାରେ ରଖିଛେ। ଦେଖନ୍ତୁ, ଖାଲି ପାଣିଟା ହିଁ ରହୁଛି, ମଞ୍ଜି ସବୁ ରହିଯାଉଛି ଆମର ଛଣାରେ। ଆମେ ଏମିତି କାନ୍ଧିଆ ରସ ବା କାନ୍ଧିଆ ପାଣି ଦେଇକି ମାଛକୁ ରାନ୍ଧିବା, ଏଟା ନିଶ୍ଚୟ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୋର ଗୋଟେ କାନ୍ଧିଆ। ଆପଣ ଯଦି ଅଧିକ ମାଛ କରନ୍ତି ତ 2ଟା କାନ୍ଧିଆ ଚିପୁଡ଼ିବେ। ମୁଁ ଅଳ୍ପ ମାଛ କରିଥିଲି, 300-400 ଗ୍ରାମ ମାଛ, ତେଣୁକରି ମୁଁ ସେଥିରେ ଗୋଟେ କାନ୍ଧିଆ ପାଣି ଦେଇଛି। ଆମର ଏତିକି ପାଣି ହିଁ ବାହାରି ଯାଇଛି। ଆମେ ଏପଟେ କରେଇ ବସେଇଥିଲି, ସେଥିରେ ଆମେ ଦେଇଦେବା ସୋରିଷ ତେଲ। ଆମେ ଯେଉଁ ମୁଁ ସେଥିରେ ଫୁଟଣ ଦେଇଦେଇଛି, ସୋରିଷ ଗୋଟେ ଚାମଚ। ଆମେ ଯେଉଁ ବେସର ବାଟିକି ରଖିଥିଲେ, ସୋରିଷ, ଜିରା, ରସୁଣ, ଶୁଖା ଲଙ୍କାର ବେସରକୁ ଆମେ ଏବେ ଦେଇଦେବା। ବେସର ଦେଇକି ଆମେ ଏବେ ସେଥିରେ ସାଙ୍ଗେ ସାଙ୍ଗେ ପାଣି ଦେଇଦେବା। ଆମର ଯେତିକି ଦରକାର ଗ୍ରେଭି, ସେଇ ଅନୁସାରେ ପାଣି ଦେଇଦେବା। ମୁଁ ଏବେ ଜାର୍ ଧୋଇକି ପାଣି ଦେଇଦେଇଛି। ଆମେ ଏବେ ସେଥିରେ ଦେଇଦେବା ହଳଦୀ ପାଉଡ଼ର ଗୋଟେ ଚାମଚ। ଏସବୁ ଟିକେ ଫୁଟିଗଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ଟିକେ ଘାଣ୍ଟି ନେବା। ଏସବୁ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏସବୁ ଟିକେ ଫୁଟିଗଲାଣି ବା ଟିକେ ପାଣି ମରିଗଲା ପରେ ଏମିତି ଗୋଟେ ଥର କାନ୍ଧିଆ ରସ ଦେଇକି ମହୁରାଡ଼ି ମାଛକୁ ରାନ୍ଧନ୍ତୁ। ଆମେ ଯେଉଁ ଭାଜିକି ରଖିଥିଲେ ମାଛ, ମୁଁ ଏବେ ସେଥିରେ ପକାଇ ଦେଉଛି। ଏବେ ଦେଖନ୍ତୁ, ମୁଁ କାନ୍ଧିଆ ପାଣି ଦେଇଦେଲି। ଆପଣମାନେ ମାଛ ପକାଇଲେ ସାରିଲା ପରେ କାନ୍ଧିଆ ପାଣି ଦେବେ, ତାପରେ ଟିକେ ଘାଣ୍ଟି ନେବେ। ବେଶୀ ପିଥା ଭାତିଆ ମାରିବେନି, ଯେହେତୁ ଏ ଛୋଟ ଛୋଟ ମାଛ ତା ଭାଙ୍ଗିଯିବ। ତେଣୁକରି ଅଳ୍ପ ହାଲକେଇକି ହିଁ ପିଥା ଭାତିଆ ମାରିବେ ବା ଏପଟ ସେପଟ କରିବେ। ଆମେ ମାଛ ଏବଂ କାନ୍ଧିଆ ପାଣି ଦେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ହେଇଯାଇଛି। ମୁଁ ଏବେ ଗୋଟେ ଜାଗାକୁ କାଢ଼ି ନେଇଛି। ଏମିତି ହିଁ ମାଛ ହେଲା ପରେ କାଢ଼ିବେ।
ଏମିତି ଜୁକଜୁକିଆ ହେବ ବା ଟିକେ ଗ୍ରେଭି ରହିଥିବ, ବେଶୀ ଶୁଖିଲିଆ କରିବେନି। ଏମିତି ମହୁରାଡ଼ି ମାଛକୁ କାନ୍ଧିଆ ରସ ଦେଇ ରାନ୍ଧିଲେ ଛତୁ ବେସର ଭଳି ଲାଗିବ, ବହୁତ ଟେଷ୍ଟି ଲାଗିବ। ଏମିତି ଗୋଟେ ଥର କରନ୍ତୁ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଯେହେତୁ ଇଏ ଚୁନା ମାଛ, ଏ ଦେହ ପାଇଁ ବହୁତ ଭଲ।